ଫିଲ୍ମି ଫ୍ରାଇଡେରେ ମୁକ୍ତିଲାଭ କରିଛି ନୂଆ ଓଡିଆ ଫିଲ୍ମ “ଆଖି ଖୋଲିଲେ ତୁ ତୁ ହି ତୁ”। କଟକର ଜୟଶ୍ରୀ ସିନେମା ହଲ୍ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମରେ ଅଭିନେତା ଦୀପକଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ ସୂର୍ଯ୍ୟମୟୀ। ଏକ ଭିନ୍ନ ଧରଣର ରୋମାଣ୍ଟିକ୍ କାହାଣୀକୁ ନେଇ ନିର୍ମାଣ ହୋଇଛି ଏହି ଚଳଚ୍ଚିତ୍ର। ତେବେ ଫିଲ୍ମଟି ରୋମାନ୍ସ, ଆକ୍ସନ ଓ କମେଡିକୁ ନେଇ ଆଧାରିତ ହୋଇଥିବାରୁ ଏହାକୁ ସପରିବାର ସହ ଦେଖିପାରିବେ ଦର୍ଶକ।
ମୁଁ ଟୋଟାଲ୍ ଚାରିଟା ଗୀତରେ ଅଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ମୋ ପରଫର୍ମାନ୍ସ ବହୁତ ଭଲ ଲାଗିବ। ଆଫ୍ଟର ୱାନ୍ ଇୟର୍ ମୁଁ ପୁଣି କମ୍ ବ୍ୟାକ୍ କରିଛି ଏଇ ମୁଭିରେ ଆଣ୍ଡ ଆଶା କରୁଛି ଆପଣଙ୍କର ଫର୍ଷ୍ଟ ଫିଲ୍ମରେ ଯାହା ବି ଗୁଞ୍ଜାଇଶ ଥିଲା, ଏଥିରେ ମୁଁ ପୁରା କରିପାରିଛି ଆଣ୍ଡ ହୋପିଂ କି ସମସ୍ତେ ଆସିବେ ଆଣ୍ଡ ମୁଭି ଦେଖିକି ଏନ୍ଜୟ କରିବେ।
କ୍ୟାରେକ୍ଟରଟି ମୋତେ ମୁଭିରେ ମିଳିଛି “ଆଖି ଖୋଲିଲେ ତୁ ତୁ ହି ତୁ”। ଆଗରୁ ମୋ ପ୍ରିଭିୟସ୍ ମୁଭିରେ ମୁଁ ସେମିତିଆ କ୍ୟାରେକ୍ଟର ପାଇନଥିଲି। ତ ମୁଭିକୁ ନେଇକି ତ ବହୁତ ଏକ୍ସାଇଟେଡ଼ ଅଛି। ଅଲରେଡ଼ି ତାର ଭିଡ଼ିଓସ୍କୁ ଲୋକମାନେ ପସନ୍ଦ କରିସାରିଲେଣି ଆଉ ହୋପଫୁଲି ଆଜି ଯେହେତୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆଉ ମୁଁ ଏନ୍ଜୟ କରୁଛି ମୁଭିକୁ, ତ ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କ ଭିତରେ ବସିକି ନିଜେ ଦର୍ଶକ ହେଇକି ବହୁତ ଖୁସି ଲାଗୁଛି।
ଗୋଟେ ନୂଆ ଷ୍ଟୋରିକୁ ନେଇକି ନୂଆ ହିସାବରେ ଆମେ ତାକୁ ପରିବେଷଣ କରିଛୁ। ଏଇଠିରେ ଗୀତ ପୁରା ମ୍ୟୁଜିକାଲ ଲଭ୍ ଷ୍ଟୋରିଟା, ଆଉ ଯେତେବେଳେ ଦର୍ଶକମାନେ ଦେଖିବେ ସେମାନେ ଜାଣିପାରିବେ ଏଇ କାହାଣୀ କାହା ସହିତ ମେଳ ଖାଉନି, ପୁରା ନୂଆ ଷ୍ଟୋରି ନେଇକି ଆସିଛୁ। ଏଇଠି ସବୁ କିଛି ଅଛି, ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ସବୁ କିଛି ଅଛି। ଭଲ ଗୀତ ଅଛି, କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି, ତା ସହିତ ଭଲ ଫାଇଟ୍ ଅଛି, ତା ସହିତ ଭଲ ଷ୍ଟୋରି ଅଛି, ଇମୋସନାଲ ଷ୍ଟୋରି ଅଛି।
ଶ୍ରୀ ବିଶେଶ୍ୱର ଫିଲ୍ମ ବ୍ୟାନରରେ ନିର୍ମିତ ହୋଇଛି “ଆଖି ଖୋଲିଲେ ତୁ ତୁ ହି ତୁ”। ଏହି ଫିଲ୍ମର ଗୀତକୁ ବାପୁ ଗୋସ୍ୱାମୀ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଦାସ। ଏଥିରେ ଭିନ୍ନ ଭିନ୍ନ ସ୍ୱାଦର ପାଞ୍ଚଟି ମନଛୁଆଁ ଗୀତକୁ କଣ୍ଠଦାନ କରିଛନ୍ତି ଉଭୟ ବଲିଉଡ୍ ଏବଂ ଅଲିଉଡ୍ର ଗାୟକ ଗାୟିକା। ଏଥିସହ ସପୋର୍ଟିଂ ରୋଲ୍ରେ ନଜର ଆସିଛନ୍ତି ବିଜୟ ମହାନ୍ତି, ମିହିର ଦାସ ଓ ଅପରାଜିତାଙ୍କ ଭଳି କଳାକାର। ତେବେ ଫିଲ୍ମକୁ ନେଇ ବେଶ ଆଶାବାଦୀ ଯୁବ ପ୍ରଯୋଜକ ସଞ୍ଜୟ ଚୌଧୁରୀ।
ସିନେମାର ଯାହା ଆବଶ୍ୟକତା ସେ ଅନୁଯାୟୀ ସିନେମାକୁ ସଙ୍ଗୀତ କରାଯାଇଛି। ଗୀତ କରିବା ପାଇଁ ଇଭେନ୍ ଦେଶିଆ କୁ ବେସ୍ କରିକି, କ୍ଲାସିକାଲ ମ୍ୟୁଜିକକୁ ବେସ୍ କରିକି ମଧ୍ୟ ଗୀତ କରାଯାଇଛି ଏବଂ ଲୋକାଦୃତ ହେଲାଣି।
ଏଇ ଫିଲ୍ମରେ ଆଜି ପ୍ରିମିୟର ଶୋରେ ଦର୍ଶକମାନଙ୍କ ଯେଉଁ ଉତ୍ସାହଟା ମୁଁ ଦେଖିଛି, ଏଇଟା ମୋତେ ବହୁତ ଏନକରେଜ୍ କରିଛି। ଏବେ ମୁଁ ଯେଉଁ ପ୍ରିମିୟର ଶୋଟା ବି ଦେଖୁଥିଲି, ଯେଉଁ ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ, ମୋତେ ଏଥିରେ ବହୁତ ସାଟିସ୍ଫାଏଡ଼ ଲାଗୁଛି। ଏଇ ଫିଲ୍ମ ବନେଇବାରେ, ମୁଭି ବନେଇବାରେ ମୁଁ ଯାହା ଭାବିଥିଲି, ମୋ ଯାହା ଇଚ୍ଛା ଥିଲା, ତାଠୁ ଉର୍ଦ୍ଧ୍ୱରେ ହେଇଛି ଏଇ ଫିଲ୍ମଟା। ଆଉ ଭେରି ସୁନ୍ ମୁଁ ନେକ୍ସଟ ପ୍ରୋଜେକ୍ଟରେ ଧରିକିରି ଆସୁଛି।
ତେବେ ଫିଲ୍ମକୁ ନେଇ ପୁରା ୟୁନିଟ୍ ବେଶ ଆଶାବାଦୀ ଥିବାବେଳେ ଏହା କେତେଦୂର ଦର୍ଶକଙ୍କ ମନ ଜିଣିବ ତାହା ଦେଖିବାକୁ ବାକି ରହିଲା। କଟକରୁ ସତ୍ୟଦୀପ କର ଓ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.